ଭୋକ ତ ଲାଗିଲେ ଟଙ୍କା ବି କରିବା।
ହୁଁ।
ଏମାନେ ସ୍ତ୍ରୀ ନୁହଁ, ଏମାନେ ଖୋଜନ୍ତି ଧନ। ବାଙ୍ଗେରା ଟାଙ୍ଗେରା, ବାଙ୍ଗେରା ଟାଙ୍ଗେରା ଯେତେକ ପତ୍ର ସବୁ ସୁନ୍ଦରୀ ଝିଅଟେ ଖୋଜନ୍ତି।
ହଁ, ପଇସା, ହଁ। ଆଚ୍ଛା।
ବାଙ୍ଗେରା ଟାଙ୍ଗେରା ଯେତେକ ପତ୍ର ସବୁ ସୁନ୍ଦରୀ ଝିଅଟେ ଖୋଜନ୍ତି। ଭାଇ, ତମ ପଛକୁ କାହାକୁ ଚାହିଁଲ? ସତ କଥା କୁହ। ଯେତେବେଳେ କହିଲି ବାଙ୍ଗେରା ଟାଙ୍ଗେରା ଯେତେକ ପତ୍ର, ସେ ସାଙ୍ଗେ ସାଙ୍ଗେ ପଛକୁ ଚାହୁଁଛନ୍ତି, ମାନେ କୋଉଠି କିଏ ଗୋଟେ ସାଙ୍ଗ ଅଛି ବୋଧେ। ବାଙ୍ଗେରା ଟାଙ୍ଗେରା, ବାଙ୍ଗେରା ଟାଙ୍ଗେରା ଯେତେକ ପତ୍ର ସବୁ ସୁନ୍ଦରୀ ଝିଅଟେ ଖୋଜନ୍ତି। ଆଉ ଯଦି ଆଜ୍ଞା ସୁନ୍ଦରୀ ଝିଅଟେ ମିଳିଗଲା, ସେ ଝିଅର ପୁରା ବେଳା ଖରାପ। ଆଉ କାହିଁ ପଚାରୁଛନ୍ତି? କାହିଁକି ନା ସେ ଝିଅ ଆଜ୍ଞା ଯୁଆଡ଼େ ଯାଉ, ମାର୍କେଟିଂ ପାଇଁ ଯାଉ, ମେଡିକାଲ ଯାଉ, ଯୁଆଡ଼େ ଯାଉ, ଇଏ ସ୍ୱାମୀ ମାନେ ତାଙ୍କ ପଛେ ପଛେ ପୋଷା ଲାଙ୍ଗୁଡ଼ ଚକା କୁତ୍ତା ପରି ଜଗନ୍ତି।
ଜଗିବେନି କେମିତି?
କୁକୁର।
ଜଗିବେନି କେମିତି? ଆଉ କୁଆଡ଼େ ପଳେଇବ ମାଲପୁରା?
ଆଉ
ଜଗିବେନି କେମିତି? ଶୁଣ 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 ଶୁଣ, ଯୋଉ ମ୍ୟାଡାମ କହିଲେ, ମୁଁ କହିଲେ ମ୍ୟାଡାମ ତମେ ଶୁଣିପାରିବ କି?
କଣ ପଚାରୁଛୁ ସେ? ହଁ, କହୁନା, କୁହ।
ଆଜିକା ଡେଟ୍ରେ ଆଜ୍ଞା, ଆଜିକାଲିର ପ୍ରେମିକା, ଆଜିକାଲିର ଝିଅମାନେ ଚାରି ପ୍ରକାର ବଲ୍ ବୁଝେଇ ଦଉଛି ଘର ଆଙ୍କ ବୟସ ହିସାବରେ ବଲ୍ ଗୁଡ଼ିକ ସବୁ ଆପେ ଆପେ ଫୁଟିକି ବାହାରେ।
ଗଲା।
ମାନେ କଥା ମନେ ରଖି ଶୁଣିବେ, 15ରୁ 25 ବର୍ଷ ପର୍ଯ୍ୟନ୍ତ ଏମାନେ ଟିକେ ଫୁଟବଲ। 15ରୁ 25 ବର୍ଷ ପର୍ଯ୍ୟନ୍ତ ଏମାନେ ଟିକେ ଫୁଟବଲ। ସେ ବୟସର ବଲ ଜଣଙ୍କ ପାଖରେ ରହିବ ମାନେ ତାକୁ ଆଉ 21 ଜଣ ଛଡ଼େଇବାକୁ ଚେଷ୍ଟା କରିବେ। 15ରୁ 25 ବର୍ଷ ଫୁଟବଲ। 25ରୁ 35 ବର୍ଷ ପର୍ଯ୍ୟନ୍ତ ଏମାନେ କ୍ରିକେଟ ବଲ୍। ଜଣେ ବାଉଣ୍ଡ୍ରି ଲାଇନରେ କ୍ୟାଚ୍ ଧରିବ, ସମସ୍ତଙ୍କୁ ଦେଖି ତାଳି ମାରିବେ, ମାନେ ଜଣେ ବଳ ହବ, ସମସ୍ତଙ୍କୁ ଦେଖି ତାଳି ମାରିବେ। 25ରୁ 35, 35ରୁ 45 ବର୍ଷ ଏମାନେ ଦେଖେ ଟେନିସ୍ ବଲ୍। ଇଏ କହୁଥିବ ତୁ ରଖ, ସିଏ କହୁଥିବ ତୁ ରଖ। ଗୋଟେ ଛୁଆ ହେଇଗଲା ପରେ ଇଏ କହୁଥିବ ତୁ ରଖ, ସିଏ କହୁଥିବ ତୁ ରଖ। 35ରୁ 45, 45ରୁ 55 ବର୍ଷ, ଏ ଭାଇ, 45ରୁ 55 ବର୍ଷ ଏମାନେ ଆଜ୍ଞା ଗଲ୍ଫ ବଲ୍। ଗଲ୍ଫ ବଲ୍ ଜାଣିଛନ୍ତି? ଗୋଟେ ଗଲ୍ଫ ଷ୍ଟିକ୍ରେ ଖେଳାଯାଏ। जितना भी दूर जाए उतना भी अच्छा ରହିବା କହିବାର ମାନେ 55 ବର୍ଷ ପରେ ମାଇକିନା ଯୁଆଡ଼େ ଯାଉ ଯାଉ, ଆପଣମାନେ କେବେ ଟେନସନ ନିଅନ୍ତୁ ପାଖରେ ରହିଲେ ସେଇ ଆଗ ମୁଣ୍ଡଟାକୁ ବେଶୀ ଖରାପ ହଉ।
ନା ନା। ଆରେ, ଆମେ ଯଦି ଫୁଟବଲ ନ ହେଇଥାନ୍ତୁ, ତମେ ଆମ ପଛରେ କୁକୁର ଭଳିଆ ଜଗିଥାନ୍ତ। ମୋ କହିବା କଥା ହେଲା ସେୟା।
ନା, ଆଉ
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଏ ଦେଶର ମାନ।
ହଁ।
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଏ ଦେଶର ମାନ।
ହୁଁ।
ଆଉ ଯେଉଁ ପୁରୁଷ ନାରୀକୁ କରେ ଅସମ୍ମାନ, ଆଉ ଯେଉଁ ପୁରୁଷ ନାରୀକୁ କରେ ଅସମ୍ମାନ, ସେ କଣ ଆଜ୍ଞା ପୁରୁଷର କଳା?
ହୁଁ। ମହାପୁରୁଷ।
କଣ ସେ?
ମହାପୁରୁଷ।
ମାଇଚା ଛକା ଠାରୁ ବି ହୀନ।
ଭଲ କଥା କହିଛୁ।
ନାରୀର ଚେନାଏ ହସ, ଦିଟୋପା ଲୁହ ସିଂହ ପରି ପୁରୁଷକୁ ପାଦ ଚଟା କୁକୁର ବନେଇ ଦେଇଥାଏ।
ଚିନ୍ତା କରନ୍ତୁ।
ତେଣୁକରି ନାରୀକୁ ସବୁବେଳେ ସମ୍ମାନ ଦିଅ।
ହଁ।
ଏ ନାରୀ ଆଜ୍ଞା ଏ ଗର୍ଭରେ ଧରିକି ଏ ସୃଷ୍ଟିକୁ ଆଜ୍ଞା ଜନ୍ମ କରିଛି। ଏ ନାରୀ ପାଇଁ ବଞ୍ଚିଛ, ଏ ନାରୀ ପାଇଁ ମରିବ, ନହେଲେ ମରିବ।
ନାରୀ। ହଁ। ହଁ, ଶୁଣ।
ଆଉ କଣ କହିବ?
ନାରୀ ଯାହା କରନ୍ତୁ ତାଙ୍କୁ କିଛି କହିବାର ନାହିଁ। ମ୍ୟାଡାମଙ୍କୁ କହିବା କଥା ହଉଛି ଏଇଆ, ସବୁବେଳେ ସମ୍ମାନ ଦିଅ ଆଉ କଣ।
ହଁ।
ଆମର କିଛି ଆମର କିଛି ସ୍ୱାଧୀନତା ନାହିଁ ଆଜିକା ଡେଟ୍ରେ ନାରୀ ଆଗରେ।
ହଁ।
ତାଙ୍କୁ କହିବା କଥା ସେ ହଉ, ତମରି କଥା ରହୁ, ଆମ କଥା କିଛି ନ ରହୁ। ଯିବା ପ୍ରୋଗ୍ରାମ ପରବର୍ତ୍ତୀ ଡ୍ୟାନ୍ସ କଣ ରଖିଛ କୁହ ମ୍ୟାଡାମ।
ଚାଲ ଯିବା।
ଏଇ ତ ଆପଣମାନଙ୍କ ପାଇଁ ପ୍ରୋଗ୍ରାମ ପରବର୍ତ୍ତୀ ଡ୍ୟାନ୍ସ, ଫାଇନାଲ ଡ୍ୟାନ୍ସ।
ଓକେ।